ହାଇ, ପୁଣି ଥରେ ସମସ୍ତଙ୍କୁ ନମସ୍କାର। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ବର୍ତ୍ତମାନ ଦେଖୁଥିବେ, ମୁଁ ଆଜି ବାପ ଘରକୁ ଆସିଛି। ଆଉ ପାଞ୍ଚ ଭଉଣୀ ହଉଛୁ ଆମେ, ପାଞ୍ଚ ଭଉଣୀ ସମସ୍ତେ ଆସିଛୁ। ଆଜି ବାପାଙ୍କର କାମ ପଡୁଥିଲା, ଇଣ୍ଟେଲ ବୁଲଉଥିଲେ, ତ ସମସ୍ତେ ଆଜି ଆମେ ଆସିଛୁ। ପାଞ୍ଚ ଭଉଣୀ ଯାକ ଏଇଠି ଏଟେନ୍ ଅଛୁ ବାପ ଘରେ। ତ ଏକ ନମ୍ବର ହଉଛନ୍ତି ଇଏ ଆମର ବଡ, ଇଏ ହଉଛନ୍ତି ଆମର ଏକ ନମ୍ବର। ଦୁଇ ନମ୍ବର ହଉଛି ମୁଁ, ଆଉ ଇଏ ତିନି ନମ୍ବର ହେଉଛନ୍ତି ଇଏ ଆମର ରୋଷେଇ ବାଲି। ଇଏ ଯେତେବେଳେ ମାନେ ଯେବେ ବି ଆସନ୍ତି ମା ଘରକୁ, ସିଏ ବହୁତ ଖାଲି ରନ୍ଧାରେ ବ୍ୟସ୍ତ ଥାନ୍ତି, କାହିଁକି ନା ରନ୍ଧା ମାନେ ତାଙ୍କର ରୋଷେଇ, ତାଙ୍କ ହାତରେ ରୋଷେଇ ରନ୍ଧା ବଢିଆ ଟେଷ୍ଟି। ସବୁବେଳେ ମାନେ ଆସିଲେ ଖାଲି ରନ୍ଧାରେ ବ୍ୟସ୍ତ। ଆଉ ତିନି ନମ୍ବର ରହୁଛି ଇଏ ମୁଁ କହିଛି ୟାକୁ ଏକ ନମ୍ବର, ମୁଁ ହଉଛି ଦୁଇ ନମ୍ବର, ଆଉ ରୋଷେଇ ବାଲି ହଉଛି ତିନି ନମ୍ବର ହେଲା। ଆଉ ଚାରି ନମ୍ବର ହଉଛି ଏଇ ଆମର ହ୍ୱାଇଟ୍ କଲର ଡ୍ରେସ୍ ବାଲି ହେଲା, ଇଏ ହଉଛି ଆମର ଚାରି ନମ୍ବର। ଆଉ ପାଞ୍ଚ ନମ୍ବର ହଉଛି, କାଇଁ ତାକୁ ପଠେଇ ଦିଅ, ସେ କୁଆଡେ ଯାଇଛି, ମୁଁ ତମକୁ ଟିକେ ଦେଖଉଛି ହେଲା। ପାଞ୍ଚ ନମ୍ବର ହଉଛି ସେ ବୁଲିବାକୁ ଯାଇଛି। ଦେଖନ୍ତୁ, ଏଇଠି ଆମେ ସବୁ ଅଛୁ, କା ଫେସ୍ ସବୁ ଅଲଗା ଅଲଗା ହେଇଛୁ ହେଲା, ବଡର ପୁରା ଅଲଗା ହେଇଛି। ଆଉ ହଁ, ଇଏ ଡ୍ରେସ୍ ବାଲି ପୁଣି ସର୍ବା ସୁନ୍ଦର। ମତେ କମେଣ୍ଟରେ ଜଣାନ୍ତୁ କିଏ ବହୁତ ସୁନ୍ଦର ହେଲା। ସେ ନିଜେ କହୁଛି ସବୁଠୁ ସୁନ୍ଦର। ଠିକ ଅଛି, ଦେଖନ୍ତୁ ସେ କେମିତି ଖୁସ ବାନ୍ଧୁଛି ଉପରେ ପୁରା ହେଲା। ଆଉ ଆଜି ଆମର ରୋଷେଇ ହେଇଛି, ସମସ୍ତେ ଖାଇସାରିଲେଣି, ବର୍ତ୍ତମାନ ଆମେ ଖାଇନୁ। ସମସ୍ତେ ମାନେ ଖାଇସାରିଛନ୍ତି। ତରକାରୀ ଆମର ସରିଯାଇଥିଲା, ତ ତରକାରୀ ସରିଯାଇଥିଲା। ଓହୋ, ଏମିତି ସିଧା ହଁ?
ସିଧା।
ହାତ ଭତ୍ତା ହେଲାଣି ବା ଏମିତି। ଦେଖନ୍ତୁ, ଆଜି ଆମର ରୋଷେଇ ହେଇଛି ଆଳୁ ଆଉ ପୁଲ ସେତିଆ ରୋଷେଇ ହେଇଛି, ଆଉ ଡାଲି ହେଇଛି, ଆଉ ଭାତ ଅଛି, ଡାଲି ଅଛି, ସମସ୍ତଙ୍କୁ ଖାଇବାକୁ ଦେଇଛୁ। ଆଉ ତରକାରୀ ସରିଯାଇଥିଲା, ତ ଏଇଟା ଏମର୍ଜେନ୍ସି ରୋଷେଇ, ଫାଇନାଲି ଏଇଟା ରୋଷେଇ କରୁଛୁ। ଏଇଟା ମାନେ ସରିଲେ ଆମେ ଖାଇବୁ। ଇଏ ହଉଛି ଆମର ସାନ ସର୍ବା, ପାଞ୍ଚ ନମ୍ବର ହଉଛି ଇଏ ଆମର ମାନେ ଦୁଇ ବେଡ। ହଁ, ଇଏ ହଉଛି ଆମର ପାଞ୍ଚ ଭଉଣୀର ସର୍ବା ଗେଲ ହେଲା। କେମିତି ଲାଗୁଛି ୟାକୁ ଦେଖିକି କମେଣ୍ଟ କରନ୍ତୁ, ଆଉ ମାନେ କେମିତି ଦେଖାଯାଉଛି ଆମର ହେଲା। ଇଏ ହଉଛି ଆମର ପାଞ୍ଚ ନମ୍ବର, ଇଏ ହଉଛି ଆମର ଚାରି ନମ୍ବର, ଇଏ ହଉଛି ଆମର ଲୁଗାବାଲି ତିନି ନମ୍ବର, ମୁଁ ହଉଛି ଦୁଇ ନମ୍ବର, ଇଏ ବାଲା ହଉଛି ଏକ ନମ୍ବର। ଏକ ନମ୍ବର ବାଲାକୁ ଦେଖାଯାଉଛି। ଆଉ ଏକ ନମ୍ବରର ଝିଅ ହଉଛି ଇଏ। ଆଉ ଇଏ ଦେଖନ୍ତୁ, ଇଏ ରୋଷେଇ ବାଲିଙ୍କ ଝିଅ। ହ୍ୟାଲୋ ମମୋ, ହ୍ୟାଲୋ ହ୍ୟାଲୋ, କଣ ହେଲୋ କଣ ହେଲୋ? ହଁ, ମୁଁ ତ ମମି ହେଲା। ହ୍ୟାଲୋ, ମୁଁ ତ ମମି ହେଲା। ଦେଖ ଲୋ ମା, ଦେଖ ଦେଖ, ଏ ଦେଖେ ଦେଖେ, ହାଇ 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 କରିଦେଲେ ବାପା, ହାଇ କରିଦେ, ହାଇ କରିଦେ। ନା, ସେ ଶୋଇକି ଉଠିଲାଣି। ହଁ, ତା ମମିକୁ ଦେଇଦେବା। ନେ, ତା ଝିଅକୁ ତୁ ସମ୍ଭାଳେ ମା, ତୋ ଝିଅକୁ ତୁ ସମ୍ଭାଳେ। ମାମା ରେ ମାମା। ଆଲୋ ଆଜ ଆଇବୁ ଆଇବୁ। ଓହୋ, ମୋ ପିଲାଟା। ହଉ, ହେଲା ହେଲା ହେଲା, ହଉ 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 ହଉ। ଆମ ସାନ ତରକାରୀ ରାନ୍ଧୁଛି। ଦେଖନ୍ତୁ, ଆମ ଘରେ ମୁଁ ସମସ୍ତଙ୍କୁ ଆଜି ଦେଖାଉଛି, ସମସ୍ତେ ବର୍ତ୍ତମାନ ଅଛୁ। ବଡ ଦିଦିଙ୍କର ଝିଅ ହଉଛି ଇଏ ବଡ। ଦେଖନ୍ତୁ, ଅନ୍ଧାର ଘର ଭିତରେ କେତେ କୋଉଠି ଲାଇଟ୍ ଅଛି, କୋଉଠି ଲାଇଟ୍ ନାହିଁ।
ପିଣ୍ଡେ ହେ ସେତିକି କାତର ନ କରି ଆସିଅଛି ତୋର ବର।
ଏଠି ବର୍ତ୍ତମାନ ପିଲାମାନଙ୍କର ଟ୍ୟୁସନ ଚାଲିଛି, ଦେଖନ୍ତୁ।
ପଚାରିଲେ ଗୁରୁ କିଏ ହେଲା?
ବାବା, ନମସ୍କାର କରିଦେଲ ଟିକେ।
ଏମିତି ନାହିଁ, ଏମିତି କର, ଏମିତି ଏମିତି।
ଏଇ ପାଟି କାଇଁ ସେମିତି କରୁଛୁ?
ଏତେ ସରି କିଏ କଲା?
ଆରେ।
ମୁଁ ପଳେଇଲି।
ପିଲାଟି କହିଲା ଦେବେ ଆସୁ ଆସୁ।
ସେଇଠି ଅନ୍ଧାର ହଉଛି, ପିଲାମାନେ ଟ୍ୟୁସନ କରୁଛନ୍ତି।
କାଦୁଅରେ ଗୋଡ଼ ପଶିଗଲା।
ହେଲା ବନ୍ଦ କରି, ସେତିକି ହେଇଗଲା।
ଏଇଟା ହଉଛି ଆମ ଭାରି। ମୁଁ ରାତିରେ ଭିଡ଼ିଓ କରୁଛି ତ ଏଇଟା ହଉଛି ଆମ ମା ମାଜୁଛନ୍ତି ବାରିପଟେ ଆମର ସୋଲାର ପାଣି, ମାନେ ଘରେ ଘରେ ପାଣି। ଏଇଠି ଆମର ବୋଉ ମଜା ଧୁଆଁ କରୁଛନ୍ତି। ଆମେ ପାଞ୍ଚ ଭଉଣୀ ଆସିଛୁ, ତଥାପି ଆମ ବୋଉ ମଜା ଧୁଆଁ କରୁଛନ୍ତି। ଛୋଟ ରୋଷେଇ ଘରଟି ଅଛି, ମୁଁ ଦେଖଉଛି। ଏଇଟା ହଉଛି ଆମ ରୋଷେଇ ଘର, ମାନେ ଛୋଟଟା। ସେପଟେ ଛାତ ଘର। ରୋଷେଇ ରୁମରେ ମାନେ କିଚେନ କରାହେଇନି, ସେଇଥିପାଇଁ ଛୋଟିଆ ଘର କରି ବାରିପଟେ କରିଛନ୍ତି। ସେଇଠି ଆମର ସବୁ ରୋଷେଇ ଆଇଟମ ହେଇଛି। ଦେଖନ୍ତୁ, ଆମର ସାନ ତରକାରୀ ହେଇଗଲା। ତରକାରୀ ଆମ ମାନେ ସିଝିଗଲାଣି। ଆଉ ଯେତିକି ବଳକା ଅଛୁ ଆମେ ସବୁ ଖାଇ ପକେଇବୁ ଏବେ। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର, କେତେ ଛୋଟ। ଦେଖନ୍ତୁ।
ଡାକି ଦିଅ ଲୋକଙ୍କୁ ଖାଇବା।
ସବୁ ଆମର ଏଇଠି କଣ କଣ ସବୁ ଆଇଟମ ହେଇଛି ଦେଖନ୍ତୁ, ମୁଁ ଦେଖଉଛି ସବୁ। ସେଇଟା ହଉଛି ଆମର ଭାତ ହାଣ୍ଡି। ସେଇଠି କଣ ଗୋଡା ହେଇଛି ପେପରରେ। ଆଉ ଏଇଠି ଅଛି ଆମର ଚାରୁ। ଆଉ ଏଇଠି ଅଛି କଣ ଏଇଟା କଣ ଭଜା ଅଛି। ଏଇଠି ବଳକା ଭାତ ଅଛି। ଆଉ ଏଇଟା ଯୋଉ ଏବେ ତରକାରୀ ଓହ୍ଲେଇଛନ୍ତି, ସେତିକି ଆଇଟମ ହେଇଛି, ଆଉ କିଛି ବେଶୀ ଆଇଟମ ହେଇନି। ଆଉ ଏଇଠି ଆମର ଚୁଲି ଶାଳଟା, ଚୁଲି ଏଇ ସେଇଠି ଅଛି ଚୁଲି। ଆଉ ଏଇଠି ବଇଛନ୍ତି ଆମ ବାବା, ବସିଛନ୍ତି ରୋଷେଇ ରୁମରେ। ଦେଖନ୍ତୁ। ରହିଲି, ସମସ୍ତଙ୍କୁ ନମସ୍କାର। ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ହେଲା।